ରାଜ୍ୟରେ ଗଞ୍ଜାମ ଜିଲ୍ଲାର ସ୍ଥିତି ବିଗିଡ଼ିବାରେ ଲାଗିଛି। ପ୍ରତ୍ୟେକ ଦିନ ଚିହ୍ନଟ ହେଉଛନ୍ତି ସର୍ବାଧିକ ପଜିଟିଭ୍। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9000 ପାର କଲାଣି। ବସ୍ତି ଏବଂ ଜନଗହଳି ଅଞ୍ଚଳରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଗତକାଲି ଆସିଥିବା ରିପୋର୍ଟ ଅନୁସାରେ ମହାନଗର ନିଗମ ଅଞ୍ଚଳରୁ ସର୍ବାଧିକ 135 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏହା ସହିତ ଆଉ 41 ଜଣ କରୋନା ଯୋଦ୍ଧା ସଂକ୍ରମିତ ହୋଇଥିଲେ। ଜିଲ୍ଲାରେ ଏବେ ଆକ୍ଟିଭ କେସ୍ 3000ରୁ ଅଧିକ ରହିଥିବା ବେଳେ ସୁସ୍ଥ ହୋଇଛନ୍ତି ପାଖାପାଖି 6000 ଆକ୍ରାନ୍ତ। ଏହା ସହିତ 82 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି କେମିତି ରହିଛି ଏବଂ କୋଭିଡ ସ୍ଥିତିର ମୁକାବିଲା କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛନ୍ତି ଜାଣିବା। ସିଧାସଳଖ ବ୍ରହ୍ମପୁରକୁ ଯିବା। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରକାଶ, ବିଭିନ୍ନ ଉଦ୍ୟମ କରାଯାଉଛି, ବିଭିନ୍ନ ପ୍ରଚେଷ୍ଟା କରାଯାଉଛି ସରକାରୀ ସ୍ତରରେ ବା ପ୍ରଶାସନିକ କଳ ତରଫରୁ କେମିତି କୋଭିଡ ସ୍ଥିତିର ନିୟନ୍ତ୍ରଣ କରାଯାଇପାରିବ, କିନ୍ତୁ ସ୍ଥିତିରେ କୌଣସି ପରିବର୍ତ୍ତନ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ ବୋଲି ଆମେ କହିପାରିବା। ଆଶା କରିପାରିବା ଖୁବ୍ ଶୀଘ୍ର ଯେଉଁ ସବୁ ନୂଆ ଷ୍ଟ୍ରାଟେଜି ତିଆରି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ ତାହା ଅନ୍ତତଃ ପକ୍ଷେ କାମ କରିପାରିବ ଏବଂ ସବୁଠୁ ବଡ଼ କଥା ସଂକ୍ରମିତ ସଂଖ୍ୟା କମିବ।
ନିଶ୍ଚିତ ପ୍ରବୀଣ, ଦେଖନ୍ତୁ, ସେ ସମ୍ପର୍କରେ ମୁଁ ଗୋଟେ ଅପଡେଟ୍ ଦେବା ପାଇଁ ଚାହିଁବି। କାରଣ ଯେଉଁ କୋଭିଡ ପରିଚାଳନା କିପରି ଠିକ୍ ରୂପେ ହୋଇପାରିବ, ଲୋକମାନେ କିପରି ସେବା ପାଇପାରିବେ, ସେ ଦିଗରେ ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। ସେ କ୍ରମରେ ଦେଖିବା, ଗତକାଲି ପ୍ରହ୍ଲାଦ ନଗର ଯେଉଁ ଆମ୍ବୁଲାନ୍ସକୁ ନେଇକି ଯେଉଁ ଗୋଟେ ଅଭାବନୀୟ ଘଟଣା ଘଟିଥିଲା, ତାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ଯେଉଁ ଆପଣଙ୍କର ରହିଛି 104 108 ଆମ୍ବୁଲାନ୍ସ, ସେମାନେ କଲ୍ ମାତ୍ରକେ ଯିବେ। ସେଠି ଯଦି ସେମାନେ ଦେଖୁଛନ୍ତି, କାହା ଗୋଟେ ସନ୍ଦେହରେ ଦେଖୁଛନ୍ତି ଯେ ହୁଏତ ତାକୁ ପଜିଟିଭ ହେଇଥାଇପାରେ, ତଥାପି ଯେଉଁ ବ୍ୟବସ୍ଥା କରାହେଇଛି ଯେ କୋଭିଡ ଆମ୍ବୁଲାନ୍ସ ମାଧ୍ୟମରେ ସେମାନଙ୍କୁ ନେବା ପାଇଁ, କିନ୍ତୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅଛି ଯେ 104 108 ଆମ୍ବୁଲାନ୍ସକୁ କଲ୍ କଲା ମାତ୍ରେ ସେମାନେ ମଧ୍ୟ ଯିବେ। ଯଦି ସେମାନେ ଆଶଙ୍କା କରୁଛନ୍ତି ଯେ ଭାବୁଛନ୍ତି ସେ କୋଭିଡ ପେସେଣ୍ଟ ହେଇଥାଇ ପାରନ୍ତି, ତଥାପି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତାଙ୍କୁ ନେବା ପାଇଁ। କିନ୍ତୁ ଗୋଟିଏ କଥା ହେଲା, ସେମାନଙ୍କ ପାଇଁ ଯେମିତି କୋଭିଡ ଆମ୍ବୁଲାନ୍ସର ଗାଡ଼ି ଚାଳକମାନଙ୍କ ପାଇଁ ଯେମିତି ପିପି କିଟ୍ର ବ୍ୟବସ୍ଥା କରାଯାଇଛି, ସେମାନଙ୍କ ପାଇଁ ମଧ୍ୟ ଦେବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ଯିଏ ସିଡିଏମ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟେ ଆପଣ ଦେଖନ୍ତୁ, ଯେଉଁ ସଂଖ୍ୟା ବଢ଼ିବା କଥା କହୁଛନ୍ତି, କିନ୍ତୁ ଆମେ ପ୍ରତିଦିନ ଦେଖୁଛୁ ଯେ କେତେବେଳେ ସଂଖ୍ୟା ବଢ଼ୁଛି, କେତେବେଳେ ମୃତକଙ୍କ ସଂଖ୍ୟା ବଢ଼ୁଛି, କେତେବେଳେ ମୃତକଙ୍କ ସଂଖ୍ୟା କମୁଛି, କେତେବେଳେ ସଂକ୍ରମଣଙ୍କ ସଂଖ୍ୟା କମୁଛି। ତ ଏ ପ୍ରକାର ଯେଉଁ ଚାଲିଛି ଯେ ପ୍ରକୃତରେ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବେ ଆମେ କହିପାରିବା ନାହିଁ କି ଏ କଥା କହିବାଟା ବି ମଧ୍ୟ ସମ୍ଭବପର ନୁହଁ ଯେ ପ୍ରକୃତରେ ଅଧିକ ପରୀକ୍ଷା କରିବା ଯୋଗୁଁ ଏ ସଂଖ୍ୟା ବାହାରୁଛି ନା ଅନ୍ୟ କିଛି କାରଣ ଅଛି, ନା ପ୍ରକୃତରେ ଚାରିଆଡ଼େ ଏଇ ଯେଉଁ ସଂକ୍ରମଣଟା ବ୍ୟାପି ଯାଇଛି, କେବେ ତାର ନିୟନ୍ତ୍ରଣ ଅଣାଯାଇପାରିବ ତା ସେ ଦିଗରେ। ଅନ୍ୟପଟେ ଆମେ ଦେଖୁଛେ, ଯଦି ଆମେ ବ୍ରହ୍ମପୁର ସହର କଥା ଦେଖୁଛେ ଯେ ବ୍ରହ୍ମପୁର ସହରରେ ଏ ଯାବତ ଆମେ କହିପାରିବା 2108 ଜଣ ବର୍ତ୍ତମାନ ପଜିଟିଭ ହୋଇଛନ୍ତି। ଏ ସହିତ ସୁସ୍ଥ 1035 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ ଯଦି ବର୍ତ୍ତମାନ ଦେଖୁଛେ 538 ଜଣ ଅଛନ୍ତି। ସେମାନଙ୍କର ସ୍ୱାବ କଲେକ୍ସନ କଥା ଯଦି ଦେଖୁଛେ, 4222 ଜଣଙ୍କ ସ୍ୱାବ କଲେକ୍ସନ କରାଯାଇଛି। ଆଉ ସେ ଭିତରେ ଯୋଦ୍ଧା ମଧ୍ୟ ଅଛନ୍ତି, 545 ଜଣ ଯୋଦ୍ଧା ଅଛନ୍ତି, 16 ଜଣ ମୃତ୍ୟୁ ମଧ୍ୟ ବରଣ କରିଛନ୍ତି।
ଖାସ କରିକି ଆମେ ରାଜଧାନୀ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା କଥା ଯଦି ଆମେ କହିବା କି କଟକ ମହାନଗର ନିଗମ ଆମେ କଥା କହିପାରିବା, ଏସବୁ ଇଲାକାରେ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ବସ୍ତି ଯେଉଁ ଅଛି, ଏସବୁ ଇଲାକାରେ ସଂକ୍ରମିତ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି। ଗଞ୍ଜାମରେ ବି ସେଇ ସମାନ ସ୍ଥିତି ନା କିଛି ଅଲଗା?
ସେଇ ଭିତରେ ଗୋଟେ ଜନଗହଳି ହେଉଛି ନିଶ୍ଚିତ ରୂପେ ତାକୁ ଆମେ କହିପାରିବା। ଅନ୍ୟପଟେ ଯେଉଁ ବିଭିନ୍ନ ସାହି ଅଛି, ସେଠି ଯଦି ଲୋକମାନେ କଟକଣାକୁ ନ ମାନି ସେମାନେ ଯଦି ବାହାରେ ବୁଲିବେ, ତ ତାକୁ ମଧ୍ୟ ଆମେ ଜନଗହଳି କହିପାରିବା। ବିଶେଷ କରି ଆମେ ଦେଖୁଛେ ଯେ ବସ୍ତି ଅଞ୍ଚଳ କଥା ଆମେ ଗୁରୁତ୍ୱର ସହିତ ନେବା ଏଥିପାଇଁ ଯେ ବସ୍ତିର ସାଧାରଣତଃ ଗୋଟେ ଅଭିଯୋଗ ହୋଇଥାଏ ଯେ ବସ୍ତି ବାସିନ୍ଦାକୁ ଠିକ ରୂପେ ସେବା ମିଳୁନି। କିନ୍ତୁ ଏଠି ଆମେ ଦେଖୁଛେ ଗୋଟେ ସୁଖ ଖବର ବୋଲି ଆମେ କହିପାରିବା, ଭଲ ଖବର ବୋଲି କହିପାରିବା, ଏ ଯାବତ କୌଣସି ବସ୍ତି ଅଞ୍ଚଳରେ, ଯଦିଓ ପୁରା ସମଗ୍ର ବ୍ରହ୍ମପୁର ସହରର 40ଟି ୱାର୍ଡକୁ ରେଡ୍ ଜୋନ୍ରେ ଘୋଷଣା କରାଯାଇଛି, କିନ୍ତୁ ବସ୍ତି ଅଞ୍ଚଳରେ ତାର ପ୍ରଭାବ ପଡ଼ିନାହିଁ। ଅର୍ଥାତ୍ ବସ୍ତି ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣେ ବି କେହି ପଜିଟିଭ ଚିହ୍ନଟ ହୋଇନାହାନ୍ତି। ଅନ୍ୟପଟେ ଏ ବାବଦରେ ଆମେ ଯିଏ ବିଏମସି କମିଶନର ଚକ୍ରଧର ସିଂ ରାଠୋରଙ୍କ ସହିତ ଓଭର ଫୋନ୍ ଯୋଗେ ମୁଁ ମଧ୍ୟ ଆଲୋଚନା କରିଥିଲି। ତାଙ୍କର କହିବା କଥା ହେଲା, ଯଦି ଚିହ୍ନଟ ହୁଏ ତାହେଲେ ତୁରନ୍ତ ସେମାନେ ସେଇ ଯୋଉ ଘରେ ଚିହ୍ନଟ କରାଯିବ ତାର ଉଭୟ ପାର୍ଶ୍ୱର ତିନିଟି ପରିବାର ସେମାନଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ ଅନ୍ୟ ସ୍ଥାନକୁ। ଆଉ ଏହା ସହିତ ସେଇ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ତୁରନ୍ତ ଆଣ୍ଟିଜେନ୍ ମାଧ୍ୟମରେ ପରୀକ୍ଷା କରାଯିବ।
ବିଲକୁଲ ପ୍ରକାଶ, ଅଧିକରୁ ଅଧିକ ଯେମିତି କଣ୍ଟ୍ରାକ୍ଟ ଟ୍ରେସିଂ କରାଯାଉଛି, ଆଶା କରିପାରିବା ଏହାର ସୁଫଳ ମଧ୍ୟ ଖୁବ୍ ଶୀଘ୍ର ଆମ ସାମ୍ନାକୁ ଆସିବ। ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସିଧାସଳଖ ବ୍ରହ୍ମପୁରରୁ ଆମ ସହିତ ଯୋଡ଼ି ହୋଇଥିଲେ।